ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଗୋଟେ ଅମ୍ବ୍ରେଲା କଟ୍ କୁର୍ତ୍ତୀର କଟିଂ ଆଉ ଷ୍ଟିଚିଂ ସେୟାର କରୁଛି। ଏଇଠି ମୁଁ କପଡ଼ା 2.5 ମିଟର ନେଇଛି। ଏଇ 2.5 ମିଟରରେ ମୁଁ କେମିତି ପୁରା ଘେରବାଲା କୁର୍ତ୍ତୀ ବନେଇବି ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଏଇ ଯେଉଁ କପଡ଼ାର ଲମ୍ବା ସାଇଡ଼ରୁ ଆମେ କୁର୍ତ୍ତୀର ଉପର ପାର୍ଟକୁ କଟିଂ କରିବା। ତ ଦେଖନ୍ତୁ, କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରିବେ। ଟପ୍ ପାର୍ଟର ଯେତିକି ଲମ୍ବା ଥିବ ତା ସହିତ 1 ଇଞ୍ଚ ପ୍ଲସ୍ କରିକି ଆମେ ଏଠି ମାର୍କ କରିବା। ଏଇଠି ଲମ୍ବା ଆମର 15 ଇଞ୍ଚ ଅଛି, ତ ମୁଁ ଏଠି 1 ଇଞ୍ଚ ବଢ଼େଇକି 16 ଇଞ୍ଚରେ ମାର୍କ କରିକି ଏମିତି କପଡ଼ାକୁ କଟିଂ କରି ନେଉଛି। ଟପ୍ ପାର୍ଟ ପାଇଁ କପଡ଼ା ଆମର କଟିଂ କରିସାରିଲା ପରେ ଆଉ ଯେଉଁ କପଡ଼ା ବାହାରିବ ତାକୁ ଆମେ ଘେର ପାଇଁ କଟିଂ କରିବା। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର ଟପ୍ ପାର୍ଟ ପାଇଁ ଆମେ କଟିଂ କଲେ ଏଇ ଯେଉଁ କପଡ଼ା, ତାକୁ ଏମିତି ଆଉ ଥରେ ଫୋଲ୍ଡ କରିନେବେ। ଟୋଟାଲ୍ ଆମର ଏଠି 4 ଫୋଲ୍ଡର କପଡ଼ା ଅଛି। ଆଉ ଥରେ ଏହାର ଲମ୍ବା ଚେକ୍ କରିନେବେ। ତାପରେ ଆମେ ଏଠି ସୋଲ୍ଡର ନେବା। ସୋଲ୍ଡର ଏଠି ଆମର 7 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ବି 7 ଇଞ୍ଚରେ ମାର୍କ କରିବା, ଯେହେତୁ ଆମର ଏଠି ବେକ ପୁରା ଛୋଟ ବେକ ରଖୁଛେ। ତାପରେ ଏଠି ଚେଷ୍ଟ ନେବା। ଚେଷ୍ଟର ମାପ ଏଠି ଆମର 36 ଇଞ୍ଚ ଅଛି, ତ ତାର 4 ଭାଗର ଗୋଟେ ଭାଗ ଆମେ 9 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଆମେ ମାର୍ଜିନ୍ ନେବା। ତାପରେ ଏଠି ଆର୍ମ ହୋଲ୍ର ଗୋଲେଇ ଦେବା ପାଇଁ ଦେଖନ୍ତୁ, ଏଇ ଲାଇନ୍ର ମଝି ସେଣ୍ଟର ବାହାର କରିବେ। ସେଇଠୁ ଏଇ ଯେଉଁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ଏମିତି ଆର୍ମ ହୋଲ୍ର ସେପ୍ ଦେବା। ତାପରେ ଏଇଠି ଆମେ ଅଣ୍ଟାର ମାପ ନେବା। ଅଣ୍ଟାର ମାପ ଏଠି 32 ଇଞ୍ଚ ଅଛି, ତ ତାର 4 ଭାଗର ଗୋଟେ ଭାଗ 8 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ଆମେ ମାର୍ଜିନ୍ ପାଇଁ ନେବା। ଆଉ ଏଇ ଦୁଇଟା ପଏଣ୍ଟକୁ ଆମେ ଏମିତି ମିଶାଇ ନେବା। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ର ଆମେ ଗୋଲେଇ ଦେଇଛେ, ତ ସେଇଠୁ ଭିତର ଆଡ଼କୁ ଦେଖନ୍ତୁ 0.75ରେ ଏମିତି ମାର୍କ କରିକି ଏମିତି ଡ୍ର କରିନେବେ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ। ତାପରେ ଏଇଠି ଆମେ ବେକର ଚଉଡ଼ା ନେବା। ବେକର ଚଉଡ଼ା ଏଠି ମୁଁ 3 ଇଞ୍ଚ ରଖୁଛି। ଆଉ ଲମ୍ବାରେ ଏଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ମୁଁ ଲମ୍ବା ରଖୁଛି 4 ଇଞ୍ଚ ଆଉ ଫ୍ରଣ୍ଟ ସାଇଡ଼୍ ପାଇଁ ମୁଁ ଏଠି 6 ଇଞ୍ଚରେ ମାର୍କ କରୁଛି। ତାପରେ ୟାକୁ ଏମିତି ବକ୍ସ ଭଳି କରିକି ତାକୁ ରାଉଣ୍ଡ ସେପ୍ ଦେଇଦେବା। ଏଇଠି ଆପଣମାନେ ଯଦି ଚାହିଁବେ ବେକରେ କିଛି ଡିଜାଇନ୍ ବି କରିପାରିବେ, ନହେଲେ ସ୍କୋୟାର ସାଇଜ୍ ବି କରିପାରିବେ। ତାପରେ ଦେଖନ୍ତୁ, ସୋଲ୍ଡର ଏଠି ଆମେ 1 ଇଞ୍ଚ ତଳକୁ ଡାଉନ୍ କରିବା। ତାପରେ ଏଇଠି ଦେଖନ୍ତୁ, ତଳପଟ ସାଇଡ଼୍ ଅଣ୍ଟା ପାଖରୁ ଆମେ 1 ଇଞ୍ଚ ଉପରକୁ ଏମିତି ମାର୍କ କରିକି ତିର୍ଛା ଭାବରେ ଡ୍ର କରିନେବା। ଏଇଠି ଆମର ପୁରା ମାର୍କିଂ ହେଇଯାଇଛି। ତାପରେ ଆମେ ୟାକୁ ଆଉ ଥରେ ଚେକ୍ କରିନେବା। ଦେଖନ୍ତୁ, ଲମ୍ବା ଏଠି ଆମର 16 ଇଞ୍ଚ ଅଛି, ସୋଲ୍ଡର ଏଠି 7 ଇଞ୍ଚ, ଆର୍ମହୋଲ୍ ବି ସେଇ 7 ଇଞ୍ଚ ମୁଁ ନେଇଛି। ଚେଷ୍ଟ ଏଠି ଦେଖନ୍ତୁ, ଚେଷ୍ଟର 4 ଭାଗର ଗୋଟେ ଭାଗ ଏଠି 9 ଇଞ୍ଚ ନେଇଛି। ଅଣ୍ଟା ଏଠି ଦେଖନ୍ତୁ, ଅଣ୍ଟାର ମାପ ବି 4 ଭାଗର ଗୋଟେ ଭାଗ ମୁଁ 8 ଇଞ୍ଚ ନେଇଛି। ତାପରେ ଏଠି ବେକର ଚଉଡ଼ା ମୁଁ 3 ଇଞ୍ଚ ରଖିଛି ଆଉ ପଛପଟ ବେକ 4 ଇଞ୍ଚ ନେଇଛି ଆଉ ସାମ୍ନା ପଟ ବେକ ମୁଁ ଏଠି 6 ଇଞ୍ଚ ନେଇଛି। ତାପରେ ଆମେ ଏଠି ବ୍ୟାକ୍ ସାଇଡ଼ର ବେକ ଆଉ ସୋଲ୍ଡର ଆର୍ମ ହୋଲ୍କୁ କଟିଂ କରିନେବା।
ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ବ୍ୟାକ୍ ସାଇଡ଼୍କୁ ଆମେ ବାହାର କରିକି ରଖିବା ଆଉ ଫ୍ରଣ୍ଟ ପାର୍ଟର ବେକ ଆଉ ଆର୍ମ ହୋଲ୍କୁ କଟିଂ କରିନେବା। ଏଇଠି ଆମର ଟପ୍ ପାର୍ଟର କଟିଂ ହେଇଯାଇଛି। ତାପରେ ଆମେ ଏଠି ଘେର କଟିଂ କରିବା। ଦେଖନ୍ତୁ, ଆଉ ଯେତିକ କପଡ଼ା ରହିଲା ତାକୁ ଏମିତି ପୁରା ଦୁଇ ଭାଗ କରିକି ଏମିତି ଫୋଲ୍ଡ କରିନେବେ। ଦେଖନ୍ତୁ, ଏମିତି ପୁରା ଦୁଇ ଭାଗ କରିକି ଫୋଲ୍ଡ କରିବେ। ତାପରେ ଗୋଟିଏ କର୍ଣ୍ଣର ସାଇଡ଼ରୁ ଆଣିକି ଏମିତି ଟ୍ରାଙ୍ଗେଲ୍ ଭଳି ତାକୁ ଏମିତି ଫୋଲ୍ଡ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର ଫୋଲ୍ଡ କରିବେ। ତାପରେ ଏଇଠି ଦେଖନ୍ତୁ, ଟପ୍ ପାର୍ଟକୁ ଆଣିବେ ଆଉ ଏଇ ଗୋଟେ କର୍ଣ୍ଣର ସାଇଡ଼୍ରେ ଏ ଟପ୍ ପାର୍ଟକୁ ଏମିତି ରଖିବେ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ରଖିବେ ସାଇଜ୍ କରିକି ଆଉ ମାର୍କ କରିନେବେ। ଅଣ୍ଟାର ମାପ ଆମର ଯେମିତି ଅଛି ସେମିତି ଆମେ ମାର୍କ କରିନେବା। ତାପରେ ଆମେ କୁର୍ତ୍ତୀର ଲମ୍ବା ବାହାର କରିବା। ଦେଖନ୍ତୁ, କୁର୍ତ୍ତୀର ଲମ୍ବା ଏଠି ଆମର ଟୋଟାଲ୍ ଆମର 48 ଅଛି। ତ ଦେଖନ୍ତୁ, ଟପ୍ ପାର୍ଟ ଆମର ଏଠି 15 ଇଞ୍ଚ ଅଛି। ତ 15 ଇଞ୍ଚ ଏଇଠି ଯେଉଁ ଆମେ ମାର୍କ କରିଥିଲେ, ତ ସେଇଠି ଦେଖନ୍ତୁ ହାଫ୍ ଇଞ୍ଚ ଆମେ ଉପରକୁ ମାର୍କ କରିନେବା ସିଲେଇ ମାର୍ଜିନ୍ ପାଇଁ। ତାପରେ ଫିତାର 15 ଇଞ୍ଚ ଆମର ଉପରୁ ଏମିତି ଛାଡ଼ିଦେବେ। ଏଇଠୁ ଆମେ କୁର୍ତ୍ତୀର ଲମ୍ବା ଫୁଲ୍ ଲମ୍ବା ନେବା। ତ ଲମ୍ବା ଏଠି ଆମର 48 ଅଛି, ତ ଆମେ ହାଫ୍ ଇଞ୍ଚ ଅଧିକା ନେଇକି ଆମେ ଏମିତି ମାର୍କ କରିନେବା, କାହିଁକିନା ହାଫ୍ ଇଞ୍ଚ ଆମର ତଳପଟ ସାଇଡ଼୍ ଫୋଲ୍ଡିଂରେ ଯିବ। ଏଇ ଟାଇପ୍ର ଏମିତି ରଖିକି ପୁରା ରାଉଣ୍ଡ ଭଳି ଏମିତି ମାର୍କ କରିନେବେ। ଏକଡ଼ ସାଇଡ଼୍ରେ ଦେଖନ୍ତୁ, କପଡ଼ା ଆମର ଏଠି ଜଏଣ୍ଟ ଲାଗିବ। ଦେଖନ୍ତୁ, ଏଇଠି ଆମେ ଏଇପଟ ସାଇଡ଼୍ରୁ ପ୍ରଥମେ ଆମେ କଟିଂ କରିନେବା। ତାପରେ ଏପଟ ସାଇଡ଼୍ର ଯେଉଁ ଘେରକୁ ଆମେ କଟିଂ କରିବା ଆଉ ସାଇଡ଼୍ର ଯେଉଁ କପଡ଼ା ବାହାରିବ ତାକୁ ଏକଡ଼ ସାଇଡ଼୍ରେ ରଖିକି ଆମେ କଟିଂ କରିବା। ଦେଖନ୍ତୁ, ଏଇ ଯେଉଁ କପଡ଼ା ଆମର ବାହାରିଲା ୟାକୁ ଆମେ ଏକଡ଼ ସାଇଡ଼୍ରେ ରଖିକି କଟିଂ କରିବା। ଦେଖନ୍ତୁ, ଏମିତି ରଖିବେ, କପଡ଼ା ଉପରେ ଚଢ଼େଇକି ରଖିବେ, କାହିଁକିନା ଆମର ଏଠି ସିଲେଇ ପଡ଼ିବ। ତାପରେ ଆଉ ଥରେ ୟାକୁ ଏମିତି ମାପି ନେବେ। ଦେଖନ୍ତୁ, ଏଇଠି ମୁଁ ମାପିକି କଟିଂ କରି ନେଇଛି। ଏଇଠି ଆମର ଘେର ପୁରା କଟିଂ ହେଇଯାଇଛି। ତାପରେ ଆମେ ଏଠି ଷ୍ଟିଚିଂ କରିବା। ଦେଖନ୍ତୁ, ପ୍ରଥମେ ଆମେ ଏଇ ଯେଉଁ ଘେରର ଯେଉଁ ଜଏଣ୍ଟ ଭାଗ ଅଛି ତାକୁ ଆମେ ପ୍ରଥମେ ସିଲେଇ କରିନେବା। ତ ସିଲେଇ କରିଲା ବେଳେ ଆମର ଏଇ ଯେଉଁ ପାର୍ଟ ଗୁଡ଼ାକ ଟିକେ ଏପଟ ସେପଟ ହେଇଯାଏ, ତ ସେଥିପାଇଁ ଆମେ ପୂର୍ବରୁ ଏମିତି ସାଇଜ୍ କରିକି ପିନ୍ ମାରିନେବା ଆଉ ସିଲେଇ କଲା ଟାଇମ୍ରେ କିଛି ଅସୁବିଧା ହେଇନଥାଏ।
ତାପରେ ଆମେ ଏଠି ବେକର ପଟି ବାହାର କରିବା। ଏଇ ଟାଇପ୍ର ଗୋଟେ କପଡ଼ା ନେବେ ଆଉ ୟାକୁ ଏମିତି ଦୁଇ ଫୋଲ୍ଡ କରିକି ରଖିବେ। ତା ଉପରେ ଟପ୍ ପାର୍ଟକୁ ଆଣିକି ଏମିତି ସାଇଜ୍ କରିକି ରଖିକି ବେକର ଯେମିତି ଆକାର ଅଛି ସେମିତି ଆମେ କଟିଂ କରିନେବା। ତାପରେ ଆମେ ଏଠି 1 ଇଞ୍ଚ କିମ୍ବା 1.5 ଇଞ୍ଚ ଫୋଲ୍ଡିଂ ପାଇଁ ରଖିକି ଏମିତି କଟିଂ କରିନେବା। ଏହିପରି ଭାବରେ ଆଉ ଗୋଟେ ବେକର ପଟି ବି ଏମିତି ବାହାର କରିନେବା। ଏଇଠି ଆମେ ଦୁଇଟା ଯାକ ବେକର ପଟି ବାହାର କରିନେଲେ। ତାପରେ ଆମେ ବେକରେ ପଟି ପକାଇବା। ଦେଖନ୍ତୁ, ଟପ୍ ପାର୍ଟକୁ ନେବେ ଆଉ ବେକର ପଟିକୁ ଏମିତି ବେକ ଉପରେ ରଖିକି ସାଇଜ୍ କରିକି ରଖିବେ ଆଉ ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକି ଏମିତି ସିଲେଇ କରିବେ। ଏଇଠି ଦେଖନ୍ତୁ, ବେକର ପଟିକୁ ମୁଁ ଏମିତି ସିଲେଇ କରିନେଇଛି। ତାପରେ ଦେଖନ୍ତୁ, ସିଲେଇଠୁ ଛାଡ଼ିକି ଛୋଟ ଛୋଟ କଟ୍ କରିନେବେ। ତାପରେ ଏଇ ଯେଉଁ ପଟିକୁ ଏମିତି ଭିତର ଆଡ଼କୁ ଏମିତି ଫୋଲ୍ଡ କରିକି ସିଲେଇ ବି କରିପାରିବେ, ନଚେତ ଏଠି ହେମିଂ ବି କରିନେବେ। ଦେଖନ୍ତୁ, ଏଇ ଟାଇପ୍ର ଫୋଲ୍ଡ କରିକି ତାକୁ ହେମିଂ କରିନେବେ। ତାପରେ ଆମେ ଏଠି କାନ୍ଧ ଜଏଣ୍ଟ କରିବା। ଦେଖନ୍ତୁ, ଦୁଇଟା ଯାକ ପାର୍ଟକୁ ଏମିତି ସିଧା ଭାବରେ ରଖିକି ଆମେ ଏଠି କାନ୍ଧ ଜଏଣ୍ଟ କରିନେବା। ଏଇଠି ମୁଁ କାନ୍ଧ ଜଏଣ୍ଟ କରିନେଇଛି। ଏଇ ଯେଉଁ କୁର୍ତ୍ତୀର ମୁଁ ହାତ ଲଗେଇବିନି, କାହିଁକିନା ମୁଁ ଏଠି ସ୍ଲିଭଲେସ୍ ବନାଉଛି। ତ ଏଠି କାନ୍ଧରେ ଦେଖନ୍ତୁ, ମୁଁ କ୍ରସ୍ ପଟି ଦେଇକିରି ଫୋଲ୍ଡ କରିନେବି। ଦେଖନ୍ତୁ, ଏଇ ଟାଇପ୍ର ଆମେ କ୍ରସ୍ ପଟି ଲଗେଇବା। ଦେଖନ୍ତୁ, 1 ଇଞ୍ଚ ଚଉଡ଼ାର ମୁଁ ଏଠି କ୍ରସ୍ ପଟି ନେଇଛି ଆଉ ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକି ଏମିତି ସିଲେଇ କରିନେବେ। ସିଲେଇ କରିସାରିଲା ପରେ ଦେଖନ୍ତୁ, ଏଇଠି ଆମେ ଛୋଟ ଛୋଟ କଟ୍ କରିନେବା। ତାପରେ ଭିତର ଆଡ଼କୁ ଏମିତି ଫୋଲ୍ଡ କରିକି ତା ଉପରେ ଆଉ ଗୋଟିଏ ସିଲେଇ କରିନେବା। ଏହିପରି ଭାବରେ ଆରପଟ କାନ୍ଧକୁ ବି ଏମିତି ମୁଁ ସିଲେଇ କରିନେଉଛି। ତାପରେ ଆମେ ଦେଖନ୍ତୁ ଘେରକୁ ଜଏଣ୍ଟ କରିବା। ଦେଖନ୍ତୁ, ଟପ୍ ପାର୍ଟକୁ ଏମିତି ରଖିବେ ଆଉ ଘେରର ଯେଉଁ ଅଣ୍ଟା ଭାଗ ଅଛି, ଦେଖନ୍ତୁ ଅଣ୍ଟାକୁ ଆଉ ଟପ୍ ପାର୍ଟର ଅଣ୍ଟା ସହିତ ଏମିତି ଜଏଣ୍ଟ କରିବେ। ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକି ଜଏଣ୍ଟ କରିନେବେ। ଦେଖନ୍ତୁ, ଦୁଇ କଡ଼ ସାଇଡ଼ର ଘେରକୁ ଆମେ ଏଠି ଲଗେଇ ନେଇଛେ। ତାପରେ ଆମେ ସାଇଡ଼୍ ଫିଟିଂ କରିବା। ସାଇଡ଼୍ ଫିଟିଂ କରିବା ପାଇଁ ଦେଖନ୍ତୁ ମାର୍କିଂ କରିବା। ପ୍ରଥମେ ଏଇ ଯେଉଁ କୁର୍ତ୍ତୀକୁ ଏମିତି ଆମେ ସାଇଜ୍ କରିକି ରଖିବା। ଏହିପରି ଭାବରେ ତାକୁ ଆମେ ଆଉ ଥରେ ଫୋଲ୍ଡ କରିକି ପୁରା ଚାରି ଭାଗରେ ଏମିତି ଫୋଲ୍ଡ କରିନେବା।
ଦେଖନ୍ତୁ, ଚେଷ୍ଟ ଏଠି ଆମର 9 ଇଞ୍ଚରେ ମାର୍କ କରିବା, ଯେହେତୁ ଆମର 36 ଇଞ୍ଚ ଅଛି। ଅଣ୍ଟା ଏଠି ଆମର 8 ଇଞ୍ଚରେ ମାର୍କ କରିବା, ଯେହେତୁ ଆମର ଏଠି 32 ଇଞ୍ଚ ଅଛି, ତ ତା'ର ଫୋର୍ଥ ପାର୍ଟ ଆମେ ନେବା। ଆଉ ଏଇ ଯେଉଁ ମାର୍କ କଲେ, ତାକୁ ଏମିତି ସେପ୍ ଦେଇକି ଏ ଟାଇପ୍ର ଏମିତି ମାର୍କ କରିନେବା। ଆଉ ତାପରେ ଏକଡ଼ ସାଇଡ଼୍ରେ ବି ଆମେ ଏମିତି ମାର୍କ କରିନେବା। ତାପରେ ଆମେ ଏଠି ଯେଉଁ ମାର୍କ କଲେ, ସେଇ ମାର୍କିଂ ଉପରେ ଆମେ ସିଲେଇ କରିନେବା। ଏଇଠି ଦେଖନ୍ତୁ, ମୁଁ ଦୁଇ କଡ଼ ସାଇଡ଼୍ ପୁରା ଫିଟିଂ କରିନେଇଛି। ତାପରେ ଆମେ ଏଠି ଦେଖନ୍ତୁ, ଘେରର ତଳ ଭାଗ ଯେଉଁ ଅଛି, ତାକୁ ଆମେ ମେସିନ୍ରେ ଏମିତି ଫୋଲ୍ଡ କରିକି ସିଲେଇ କରିପାରିବା, ନଚେତ ଏଠି ପିକୋ ବି କରିପାରିବେ। ତ ଏଇଠି ମୁଁ ପୁରା ଫୋଲ୍ଡ କରିକି ସିଲେଇ କରିନେଇଛି। ଏଇଠି ଦେଖନ୍ତୁ, ଆମର ପୁରା କୁର୍ତ୍ତୀ ବନିକି ରେଡ଼ି ହେଇଯାଇଛି। ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। Thank you.